ନମସ୍କାର, ମୁଁ ମଧୁସୂଦନ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ଜାରିକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ କେଉଁ ପ୍ରକାର ଖରା ହେଉଛି ଆଉ ଖରାରେ ମଣିଷ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଆପଣ ଚିନ୍ତା କରନ୍ତୁ, ମଣିଷ ତ ମଣିଷ, ବର୍ତ୍ତମାନ ପଶୁପକ୍ଷୀ କେମିତି କରୁଥିବେ, ରହୁଥିବେ କେମିତି? ଯେଉଁମାନେ ବନ୍ୟ ଜୀବଜନ୍ତୁ ସେମାନେ କ'ଣ କରୁଥିବେ? ଆପଣମାନେ ଭାବୁଥିବେ ଆମେ ଏଇ ବୋର୍ଡ଼ଟି ଆପଣଙ୍କୁ କ'ଣ ପାଇଁ ଦେଖାଉଛୁ। ବର୍ତ୍ତମାନ ଆମେ ଅଛୁ ମ.ରାମପୁର ବ୍ଲକ ବଉଡ଼କେଲା ଗ୍ରାମରେ। ଆଉ ଏଇ ଗ୍ରାମରେ ହାତୀ ଆସନ୍ତି କ'ଣ ପାଇଁ? ପାଣି ପିଇବା ପାଇଁ। ଏଇ ଖରାରେ ହାତୀ ପାଣି ପିଇବା ପାଇଁ ଗାଁ ମୁହାଁ ହେଉଛି। ଗାଁ ମୁହାଁ ହେଉଛି ଜଙ୍ଗଲି ହାତୀ। ଖରାରେ ପାଣି ଟୋପେ ପାଇଁ ହାତୀ ଆସୁଛି ଗାଁକୁ। ଚାଲନ୍ତୁ ଦେଖିବା ଏଇ ରିପୋର୍ଟ।
ତ୍ରିନାଥ ମହାକୁଳ।
କେନ୍ ଗାଁଟା?
ଗୌଡ଼କେଲା।
ଆଚ୍ଛା, ଏନେ ଯେନ୍ ହାତୀ ଯେନ୍ ଆସୁଛନ୍, କାଣା ଅସୁବିଧା ହଉଛି?
କାଣା ଅସୁବିଧା ହେଲେ ମୋର ଏତେ ଯାକ ମାଛ ଛାଡ଼ିଥିଲି, ତାପରେ ମୋର ନାଇଁ ବୋଲି 10 8 ଲକ୍ଷ 10 ଲକ୍ଷ ଟଙ୍କାର ଖର୍ଚ୍ଚ କରି ବନ୍ଦ କରିଥିଲି, ସବୁ ପାଟି ଦଉଛନ୍।
ଆଚ୍ଛା।
ଧସକେ।
ମାଛ ଯେନ୍ ଆଣିଥିଲ, କେନ୍ ଅଫିସରୁ ଆଣିଥିଲ?
ହଁ, ଅଫିସରୁ, ସେଠିକା ଏଇ ସେବା ଜଗତରୁ ଦେଇଥିଲା।
ଲୋନ୍ ଫୋନ୍ କାଣା କରିଥିଲ କି?
ନାଇଁ, ଲୋନ୍ ନାଇଁ କରିଥାଇ।
ସରକାରୀ
ସରକାରୀ ଆଗ।
ଏବେ ମାଛ ମରିଗଲା, ଫେର୍ କେନ୍ତା କରବ ତମର?
ଆଉ କାଁ କରିବି ଆଜ୍ଞା?
ପଇସା କେନ୍ତା ବାହାରବା?
ସେଟା ତ ଫରେଷ୍ଟ ତ ନାଇଁ ଶୁଣୁଛନ୍। ଫରେଷ୍ଟର ଗାର୍ଡ଼ ଆଉଛନ୍, ଫଟୋ ଉଠେଇ କରି ଧରି ପଲଉଛନ୍। ନା ଫରେଷ୍ଟର ନାଇଁ, ନା ରେଞ୍ଜର ନାଇଁ, ନା ଡେପୁ ନାଇଁ। ସେ ଡେପୁ ବି ନାଇଁ ଦେଖା ଦର୍ଶନ ନାଇଁ ହେବା। ସବୁଦିନ ପ୍ରତ୍ୟେକ ଦିନ ଆଉଛନ୍।
କେତେ ଖଣ୍ଡ ହାତୀ ଅଛନ୍?
10 ପଟ, 20 ପଟ, 15 ପଟ, 2 ପଟ।
ପୁରା ଦଲ ଦଲ କିନା ଆସନ୍?
ହଁ, ଏଇଟା ଏବେ ଜଙ୍ଗଲରେ ଚରୁଛନ୍। ଜଙ୍ଗଲରେ ଚରବେ ଚରବେ, 4 5 ବାଜିଗଲା କି 6 ବାଜିଗଲା ବୋଲେ ଆଇବେ ଯେ ପାଣି ଖେଳିବେ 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 ଖେଳିବେ, ପାଣି ଗାଧବେ। ତାପରେ ଯେନେ ଯେନ୍ତା ଆମ୍ ଗଛ, ଧାନ ଗଛ, ଏ ଧାନ ଏଇଟା ମାନେ କ୍ଷତି କରୁଛନ୍। ବନ ବିଭାଗ କିଛି ନାହିଁ। ସେମାନେ ତ ଦେଖା ତ ଖାଲି ଆଉଛନ୍, ଫଟୋ ଉଠେଇ ଦେଇକିରି ପଲଉଛନ୍। ଗାଁର କେତେ ନା କେତେ କ୍ଷତି ଦେଖ। ଏ ଫରେଷ୍ଟ ଡିପାର୍ଟମେଣ୍ଟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି କରି NNT ଲଗେଇ କରି ଜଙ୍ଗଲ ଭିତରେ ବନ୍ଦ, ହାତୀ ବନ୍ଦ ବୋଲେ କୁଡ଼ିଲା, ସେ ବନ୍ଦ ଏବେ ପାଣି ନାଇଁ ନା। ଟଙ୍କା ଖର୍ଚ୍ଚ କରୁଛନ୍ ବାହାର ଏଇଟା, ମାତ୍ର ଯାହାର କ୍ଷତି ହେଉଛି ତାକେ କିଛି ନାଇଁ ଦଉଛନ୍।
କାଣା କହିବେ ଆପଣ ଡିପାର୍ଟମେଣ୍ଟକେ?
ଡିପାର୍ଟମେଣ୍ଟକେ ମୁଁ ଏବେ ଯାଇକରି କହିବି, ଫରେଷ୍ଟରକେ କହିବି, ରେଞ୍ଜରକେ କହିବି, ନହେଲେ ଡେପୁ ପର୍ଯ୍ୟନ୍ତ ବି।
ତୋର ନାଁ କେନା ବାବା?
ସୁରଥ ମହାକୁଳ।
କେନ୍ ଗାଁଟା?
ଗୋଡ଼କେଲା।
ଗୋଡ଼କେଲା। ଆଚ୍ଛା, ଇ ହାତୀ ମାନେ ଯେନ୍ ଆସୁଛନ୍?
ହାତୀ ମାନେ ଆସୁଛନ୍ ଏନ୍ତା ତ ଜଗୁଛୁଁ, ଜଗୁ ଜଗୁ କରି ରାତି 12 1 ବଜେ ପଲଉଛୁଁ, ଆସିକରି ଘର ଦ୍ୱାର ଭାଙ୍ଗି ଦଉଛେ। ଯେନ୍ କୁଡ଼ିଆ ବନେଇଥିଲୁ ସେ କୁଡ଼ିଆ ଭାଙ୍ଗି ଦେଇଛେ ଆମର।
ତମ ହାତୀ ଜଗସ ତମେ?
ହଁ, ହାତୀ ଜଗୁଛୁଁ, ଧାନ ବେଲକେ ଜଗୁଛୁଁ, ଏବେ ବି ଆମ୍ ବଗିଚା ମାନକେ ଜଗୁଛୁଁ।
ଓହୋ, କେତେ ନଷ୍ଟ କରୁଛେ ହାତୀ?
ଦେଖୁଛ ତ ସମସ୍ତେ, ପର୍ଛା ଏକଦମ ଭାଙ୍ଗି ଗଛ ପତର ଭାଙ୍ଗି ଦଉଛେ, ଧାନ ବି ଖାଇ ଦଉଛେ, ଗୁଡ଼ା ବି ଭାଙ୍ଗି ଦଉଛେ। ରହି ଦେଖୁଛୁ ଖରା ଦିନ ଆର୍ କେତେ ଦିନ କେତେ।
ଏବେ କେନ ତମେ ଜଗିଛ? ଏଇଟା ତ ଭାଙ୍ଗି ଦେଇଛେ।
ଏବେ ନାଇଁ ଜଗଲେ ତ ରାତି ତ ଜଗୁଛୁ।
ତ ରାତି ଏଇ ଯେନ୍ ତମ ଘର ଭାଙ୍ଗି ଦେଇଛେ ବୋଲଛ ଏବେ।
ହଁ।
ଜଗୁଛ କେନେ?
ଏବେ ଜଗୁଛୁ, ଇଟ୍ ଭାଟି ଗୋଟେ ଅଛି, ଇଟ୍ ଭାଟି ନେ ଶୋଉଛୁ।
ଓହୋ।
ଏବେ ଇଟ୍ ବିକ୍ରି କଲେ ଆର୍ କେନେ ଶୋଇମୁ?
କେନ୍ତା କଲେ ବନେ ହେତା?
କେନ୍ତା କଲେ ସରକାର ଯେନ୍ ସେ ଜିନିଷ ଗୋଟେ ଦେବା ବୋଲେ କି ଯେନ୍ଟା କରିଦେବା ବୋଲେ ସିନା ହେବା, ନହେଲେ ଆର୍ କେନ୍ତା କରି ହେବା?
ସେଇ ପୋଖରୀ, ଯେଉଁ ପୋଖରୀରେ ହାତୀ ଆସି ପାଣି ପିଅନ୍ତି, ଏବଂ ଏଇ ପୋଖରୀରେ କିଛି ମାଛ ମଧ୍ୟ ଛଡ଼ା ଯାଇଥିଲା, ଯାହାକି ବର୍ତ୍ତମାନ ହାତୀ ଦଳି ଚଟକି ନଷ୍ଟ କରିସାରିଛନ୍ତି। ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ହାତୀ ଆସି ପହଞ୍ଚିବେ। ଆମେ ଅପେକ୍ଷା କରିଛୁ ହାତୀକୁ ଦେଖିବା ପାଇଁ, ଆଉ ଆପଣଙ୍କୁ ସିଧାସଳଖ ଦେଖେଇବୁ ହାତୀ। ବେଶୀ ଜୋରରେ କହିବା ଠିକ୍ ହେବ ନାହିଁ, ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଏବଂ ହାତୀମାନଙ୍କ ଆସିବା ଟାଇମ୍ ହେଇଗଲାଣି। ତ ଆମେ ଟିକେ ଉପରକୁ ଯାଇ ଅପେକ୍ଷା କରିବା ହାତୀମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ଶୋଷ ମେଣ୍ଟାଇବା ପାଇଁ ଜଙ୍ଗଲୀ ହାତୀ ଗାଁ ମୁହାଁ ହେଉଛନ୍ତି। ତେବେ ମୁଁ ତ ଆପଣମାନଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହେଁ। ଏଇ ଯେଉଁ ନଦୀ ଆପଣ ଦେଖୁଛନ୍ତି, ଠିକ୍ ତା ପଛପଟେ ଗୋଟେ ବାଟ ଅଛି, ଯେଉଁ ବାଟ ଦେଇ ହାତୀ ଆସି ଏଇ ବାଟ ଦେଇ ଗାଁ ମୁହାଁ ହେଉଥାନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ, ବାଟଟା ଦେଖେଇବେ। ଏଇ ବାଟ ଦେଇ ହାତୀ ଗାଁକୁ ଯାଏ ଏବଂ ପୋଖରୀରୁ ପାଣି ପିଏ। ତା ସହ ଯାହା ଆମ୍ବ ଗଛ, ଧାନ ଯାହା ଚାଷ ଥିବ, ସେସବୁକୁ ନଷ୍ଟ କରିଦିଏ। ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଅଛୁ କି ଗାଁ ବାଲାଙ୍କ ପାଇଁ କିଛି ସୁବିଧା କରିବେ ଏବଂ ଜଙ୍ଗଲୀ ହାତୀଙ୍କ ପାଇଁ ଯେମିତିକି ଜଙ୍ଗଲରେ କିଛି ପାଣି ପିଇବା ସୁବିଧା, ଖାଇବା ସୁବିଧା କିଛି ଗୋଟେ କଲେ, ଯେମିତିକି ଜଙ୍ଗଲରୁ ହାତୀ ଆଉ ଗାଁକୁ ଆସିବ ନାହିଁ। ଏଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମତାମତ ଦେବା ପାଇଁ ଭୁଲିବେ ନାହିଁ। ତଳେ ଦେଇଥିବା କମେଣ୍ଟରେ କମେଣ୍ଟ କରନ୍ତୁ। ଲାଇକ୍ ଏବଂ ସେୟାର ଜରୁରୀ କରିବେ। ରହୁଛି, ନମସ୍କାର।